ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି 3:37, 3:39। ତ ମୁଁ ଉଠିକି ବର୍ତ୍ତମାନ ରେଡ଼ି ହେଉଛି ଭୁବନେଶ୍ୱର ବାହାରିବା ପାଇଁ। ତାର କାରଣ ହେଉଛି, ଯେହେତୁ ଆଜି ଶନିବାରଟା, ଆଉ ଶନିବାରଟା ମୋର ବି ଛୁଟି, ଭୂମିର ବି ଛୁଟି, ତ ମୁଁ ଚାହୁଁନି ଆଉ ଯେ ଆଜି ଗୋଟେ ହଲିଡ଼େଟାକୁ ବର୍ବାଦ କରିବାକୁ ଦିନ ସାରା ରୋଡ଼ରେ ରହିକି। କାହିଁକିନା ଯଦି ମୁଁ ନର୍ମାଲି ଉଠିକି ବ୍ରେକଫାଷ୍ଟ କରିକି 8ଟା 9ଟା ବେଳକୁ ବାହାରିବି, ଭୁବନେଶ୍ୱର ପହଞ୍ଚିବି ସନ୍ଧ୍ୟା 5ଟା ବେଳକୁ, ତ ପୁରା ଦିନଟା ବର୍ବାଦ। ତ ସେଇଥିପାଇଁ ମୁଁ ଆଉ ରାସ୍ତାରେ ଦିନଟା ବର୍ବାଦ କରିବା ପାଇଁ ମୁଁ ଭାବୁଛି ଭୂମି ସହିତ ସ୍ପେଣ୍ଡ କରିବାଟା ବେଶୀ ଇମ୍ପୋର୍ଟାଣ୍ଟ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ଶୀଘ୍ର ଉଠି ପଡ଼ିଲି, ହାଫ୍ ଆନ୍ ଆୱାର ଭିତରେ ରେଡ଼ି ହେଇକି ବାହାରି ପଡ଼ିବି। ବାଇ 4:30 ଆମେ ଏଠୁ ବାହାରି ଯିବା, ରାଇଟ୍? ତାକି ମୁଁ ବାଟରେ ଟିକେ ମାନେ ଘରେ ହେବ ଯଦି ଟିକେ ଭଦ୍ରକରେ ବାପାଙ୍କୁ ଦେଖା କରି, ତ 1, 1:30 ସୁଦ୍ଧା ମୁଁ ଭୁବନେଶ୍ୱର ପହଞ୍ଚିବାର ପ୍ଲାନିଂ ଅଛି, ବା ମ୍ୟାକ୍ସ ଟୁ ମ୍ୟାକ୍ସ 2ଟା 2:30 ଭିତରେ। ତ ଚାଲ, ଆଉ ଲେଟ୍ ନ କରିକି ବାହାରି ଯିବା। ଚାଲ, ମୁଁ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ବାହାରିବା ଚେକ୍ଆଉଟ୍ କରିକି। ଆଉ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚୟ ମୋତେ ଭଲ ଲାଗିବ। ତ ଚାଲ ବାହାରିବା। ତ ବର୍ତ୍ତମାନ ଗୋଟେ ଟୋଲ୍ ଗେଟ୍ କ୍ରସ୍ କଲା। ଏ ଜାଗାଟା ନାଁ ହେଉଛି ବୁଣ୍ଡୁ। ଓକେ, ତ ଆପଣ ଯଦି ଝାଡ଼ଖଣ୍ଡ ଆସୁଛନ୍ତି, ଏଠି ଏମିତି ଭୟଙ୍କର ଭୟଙ୍କର ନାଁ ବହୁତ ଦେଖିବେ। ବଟ୍ ଚାଲ, ଏବେ ଟିକେ ଚା ପିଇବା। ଟିକେ ହାଲକା ହାଲକା ନିଦୁଆ ଲାଗୁଛି, ଆଉ ଟିକେ ଚା ଫା ପିଇ ଦେଇକି ଏଠୁ ବାହାରିବା। ଆଉ ଚଲ। ତ ଜଷ୍ଟ ବର୍ତ୍ତମାନ ଟାଟା କ୍ରସ୍ କଲି, ଆଉ ବର୍ତ୍ତମାନ ଟାଇମ୍ ହେଇଛି ଏକ୍ଜାକ୍ଟଲି 7ଟା। ତ ବର୍ତ୍ତମାନ ଟିକେ ଗାଡ଼ିରେ ତେଲ ପକାଇବା ପାଇଁ ରହିଲି। ଆଉ ଝାଡ଼ଖଣ୍ଡରେ ପେଟ୍ରୋଲଟା ଟିକେ ଶସ୍ତା ଆମର ଓଡ଼ିଶା ଅପେକ୍ଷା। ଏଠି 97.75, ଆଉ ଓଡ଼ିଶାରେ ତ ବୋଧେ 101 ଟଙ୍କା ନା କ'ଣ ଅଛି, ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମୁଁ କେବେ ପ୍ରାଇସ୍ ଦେଖିନି କେତେ କ'ଣ ଅଛି। ଆଉ ବାସ୍ ଏଠୁ ପେଟ୍ରୋଲ ପକାଇବା, ବାହାରିବା। ବାଟରେ ଦେଖିବା, ଏପର୍ଯ୍ୟନ୍ତ ଭୋକ ଲାଗିନି। ଯେଉଁଠି ଭୋକ ଲାଗିବ ଟିକେ ବ୍ରେକଫାଷ୍ଟ କରିବା, ତାପରେ ବାହାରିବା। ଆଉ ତ ଚାଲ, ସୋ ଫାର୍ ସୋ ଗୁଡ୍। ପେଟ୍ରୋଲଟା ପକାଇବା, ବାହାରିବା। ଆଉ ତ ବର୍ତ୍ତମାନ ମୁଁ ଅଛି ଝାରପୋଖରିଆରେ। ତ ଏଇଠି ମୁଁ ରହିଥିଲି ବ୍ରେକଫାଷ୍ଟ କରିବା ପାଇଁ। ଏଠି ଯେଉଁ ଷ୍ଟଲ୍ଟା ଆପଣ ଦେଖୁଛନ୍ତି, ଏଇଠି ଯେଉଁ ଷ୍ଟଲ୍ଟା, ତ ଏଇଠି ମୁଁ ବ୍ରେକଫାଷ୍ଟ କଲି। ବହୁତ ବଢ଼ିଆ ବ୍ରେକଫାଷ୍ଟ ଥିଲା। ବେଶୀ କିଛି ଅପସନ୍ ନଥିଲା, ପୁରୀ, ଆଳୁଚପ, ବରା ହିଁ ଥିଲା। ଭୋକ ଜୋର ଲାଗୁଥିଲା, ମୁଁ କହିଲି ଯାହା ମିଳୁଛି ଖାଇଦେବା। ତ ପୁରୀଟା ବି ବହୁତ ଭଲ ଥିଲା, ଆଳୁଚପ ତ ଏକ୍ସେଲେଣ୍ଟ ଥିଲା, ଆଳୁଚପ ସବୁଠୁ ଜବରଦସ୍ତ। ଆଉ ଖିଆପିଆ ହେଇଗଲା। ଆଉ ସେତେବେଳେ ମୁଁ କିଛି ରେକର୍ଡ଼ କରିପାରିଲିନି, କାହିଁକିନା ମୁଁ ଗୋଟେ ଫୋନ୍ କଲ୍ରେ ଥିଲି। ଓକେ, ମୁଁ ଖାଇଲା ବେଳେ ଆଉ କିଛି ରେକର୍ଡ଼ କରିପାରିଲିନି। ତ ଚାଲ ବାହାରିବା ଏଠୁ। ବାରିପଦା ଏଠୁ ଆରାଉଣ୍ଡ ବୋଧେ ଝାରପୋଖରିଆରୁ ଆପ୍ରୋକ୍ସିମେଟଲି 40-45 କିଲୋମିଟର ହେବ। Let's move. ବର୍ତ୍ତମାନ ଟାଇମ୍ ହେଲା ଏକ୍ଜାକ୍ଟଲି 9ଟା। ହୋପଫୁଲି 2ଟା 2:30 ଭିତରେ ଭୁବନେଶ୍ୱର ପହଞ୍ଚିବା। ଆଉ ଚାଲ, ଲେଟ୍ସ.
सटीक था।
ବାହାରେ ପାଗଟା ପୁରା ମସ୍ତ ହେଇଯାଇଛି, ଦେଖୁଥିବେ। ପୁରା ବର୍ଷା ଆସିଲାଣି, ଗୋଟେ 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 ଟୋପା ବର୍ଷା ବି ପକେଇଲାଣି। ଆଉ କିଛି ସମୟ ଆଗରୁ ନା ପୁରା ଭୟଙ୍କର ଖରା ହେଇଥିଲା, ଭୟଙ୍କର ଖରା, ମାନେ ଗାଡ଼ି ଭିତରେ ଓଇ ହୋଇ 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 ହୋଇ, ଖାସି ଖାସି ଏଖିଣି ଖାସୁ ହେଇଯାଇଥାନ୍ତା। ତ ଗାଡ଼ି ଭିତରେ 25ରେ ଏସି ଅଛି, ବଟ୍ ଷ୍ଟିଲ୍ ଗରମ ଲାଗୁଥିଲା। ଯାହା ହଉ, ଟିକେ ବର୍ଷା ହେଲା, ଶାନ୍ତି। ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇଗଲାଣି। ମୁଁ ଭାବିଥିଲି ପାଗଟା ଯେମିତି କାଉଁଳିଆ କଲା, ମୁଁ ଭାବିଲି ଗାଡ଼ିଟା ରଖିକି ଟିକେ କେଉଁଠି ରହିବା। ଆଉ ବହୁତ ସମୟ ହେଲାଣି ଡ୍ରାଇଭ୍ କରୁଛି, କିନ୍ତୁ ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା, ଆଉ ରହିହେବନି। ଆଉ ଯାହା ମୁଁ ଭାବୁଛି, ଏ ବର୍ଷା ବନ୍ଦ ହଉ ହଉ ପୁଣି ଖରା ଆରମ୍ଭ ହେଇଯିବ, ତ ଆଉ ପ୍ରାୟ ରହିହେବନି କେଉଁଠି ଆଉ, କାହିଁକିନା ଟିକେ ଖରା ଜୋର ହେଲେ ଆଉ ଗାଡ଼ିରୁ ଓହ୍ଲେଇବାକୁ ଇଚ୍ଛା ହେଉନି। ତ ଚାଲ, ବର୍ତ୍ତମାନ ବାରିପଦା କ୍ରସ୍ କରିକି ମୁଁ ବାଲେଶ୍ୱର ଆଉ ବୋଧେ 15-17 କିଲୋମିଟର ପଛକୁ ଅଛି। ବର୍ଷା ଜୋର ଆରମ୍ଭ ହେଇଗଲା। ତ ପ୍ଲାନ୍ ଏଇଆ କି ପାଣିକୋଇଲିରେ ଲଞ୍ଚ କରିବା। ଓଡ଼ିଆଣୀ ହୋଟେଲ ଯେଉଁଟା ଅଛି, ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ ଓଡ଼ିଆଣୀ ହୋଟେଲର। ତ ସେଇଠି ଲଞ୍ଚ କରିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ଆଗକୁ ହେଉଛି। ତ ଚାଲ, enjoy the rain and enjoy the drive. ତ ଏବେ ବର୍ତ୍ତମାନ ମୁଁ ଅଛି ପାଣିକୋଇଲିରେ। ପାଣିକୋଇଲି ଫ୍ଲାଇଓଭର ଉପରେ ହିଁ ମୁଁ ଜଷ୍ଟ ଅଛି। ତ ଯିବା ଏଇଠି ଆମର ଓଡ଼ିଆଣୀରେ ଲଞ୍ଚ କରିଦେବା, କାହିଁକିନା ୟା ପରେ ଆଉ କେଉଁଠି ଭଲ ମିଳିବ ମୁଁ ଜାଣିନି। ଆଉ ମୋ ଜାଣିବାରେ ଓଡ଼ିଆଣୀ is the best. ତ ଚାଲ, ସେଇଠି ଲଞ୍ଚ କରିଦେବା। ବର୍ତ୍ତମାନ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 12ଟା 50 ହେଇଗଲାଣି। ଆଉ ଯେହେତୁ ମୁଁ ଜାଣିଥିଲି ଆଜି ଆର୍ଲି ଲଞ୍ଚ ହେବ, ସେଥିପାଇଁ ବ୍ରେକଫାଷ୍ଟ ବି ହାଲକା କରିଥିଲି, ତାକି ଶୀଘ୍ର ଲଞ୍ଚ କରିହେବ ଯାଇକି। ଫୋନ୍ ଆସିଗଲା। ତ ଚାଲ, ଆଉ ବୋଧେ ହାର୍ଡ଼ଲି 2 ମିନିଟ୍ ଭିତରେ ମୁଁ ପହଞ୍ଚିଯିବି। ଲଞ୍ଚ କରିବା, ଲଞ୍ଚ କରିକି ବାହାରିବା ଆଉ।
ଅଳ୍ପ ଟିକେ ସବୁ ଅଳ୍ପ ଅଳ୍ପ ଦେଉଛି, ଆପଣ ଯେଉଁଟା ଦରକାର ପୁଣି କହିବେ।
ଏଇଟା କ'ଣଟା?
କଡ଼ି କଡ଼ି ଟିକେ ସେ ରାଇସ୍ରେ ମିଶେଇ ଖାଆନ୍ତୁ। ମଟନ୍ ଗୋଟେ ଦିଅ, ମଟନ୍ ଗୋଟେ ଦିଅ, ମଟନ୍ ଗୋଟେ ଦିଅ।
ଏ କ'ଣଟା?
ବଡ଼ି ବେସର, ମିକ୍ସ ଭେଜ।
ମୁଗ ଟିକେ କୋଶଳା ଶାଗ ମୁଗ।
ଓହୋ, ଖାଇବା ଜବରଦସ୍ତ ଥିଲା ହେଲା। ମାନେ ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି, ମୁଣ୍ଡ ଶାନ୍ତି, ସବୁ ଶାନ୍ତି। ମାନେ କ'ଣ କହିବି ମୁଁ, ଏକ୍ଜାମ୍ପଲ୍ ଦେବି ଯଦି, ତାହେଲେ ଯଦି ତମ ଉପରେ କେହି ଗୋଟେ ଲୋକ ବହୁତ ରାଗିଛି, ମାନେ ତମ ମୁହଁ ଦେଖିବାକୁ ଚାହୁଁନି ହେଲା, ତାକୁ ଗୋଟେ କେମିତି କ'ଣ କରିକି ଜବରଦସ୍ତି ଏଠିକି ନେଇ ଆସ ହେଲା, ଆସିକି ଏଇଠି ତାକୁ ଟିକେ ଖୁଆଇ ଦିଅ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସେ ତମ ଉପରେ ଖୁସି ହେଇଯିବ ହେଲା, ଯଦି ସେ ଫୁଡି ହେଇଥିବ ତ। ଆଉ ଆପଣ ତ ଦେଖିଲେ କେତେଟା ଆଇଟମ୍ ସେ ସର୍ଭ କରୁଛନ୍ତି, ପାଖାପାଖି 30 ଆଇଟମ୍ ସେ ସର୍ଭ କରୁଛନ୍ତି, ରାଇଟ୍? ଆଉ ତା ଭିତରେ ଆପଣ ଗୋଟେ ବି ଆଇଟମ୍ ବାଛି ପାରିବେନି ଯେ ଏଇଟା ଟେଷ୍ଟ ହେଇନି ବୋଲି। ଏ ହୋଟେଲ ବୋଧେ 2011ରେ ଆରମ୍ଭ ହେଇଥିଲା, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଆରମ୍ଭ ହେଇଥିଲା, ଆମେ ସେତେବେଳେ ଥରେ ଏଇପଟରେ ଯାଉଥିଲୁ ସାଙ୍ଗମାନେ, ଆମେ ଚାରିଜଣ, ତ ବହୁତ ଭୋକ ଲାଗିଲା, ଆମେ ସେଇଠି ପଶିଗଲୁ। ସେତେବେଳେ ସିଏ ଯିଏ ଅଙ୍କଲ ଓନର୍ ଯିଏ, ସିଏ, ତାଙ୍କ ମିସେସ୍ ଆଉ ଜଣେ ଲେଡ଼ିଜ୍ ଥିଲେ, ଏ ତିନି ଜଣ ହିଁ ତାଙ୍କ ଷ୍ଟାଫ୍ ଥିଲେ। ସେତେବେଳେ ସିଏ ପାଖାପାଖି 20-25 ଜଣଙ୍କ ପାଇଁ ଖାଇବା କରୁଥିଲେ। ଆମେ ଯାଇକି ଯେତେବେଳେ ଖାଇଲୁ ଆଉ ତାଙ୍କ ସର୍ଭିସ୍ ଦେଖିଲୁ, ଆଉ ମୁଣ୍ଡ ଖରାପ ଖାଇବା ଆଉ ଟେଷ୍ଟ ଦେଖିକି ହେଲା। ତ ସେବେଠୁ ମୁଁ ଯେବେ ଏଇ ରୁଟ୍ରେ କ୍ରସ୍ କରେ, ଟ୍ରାଏ କରେ ଏଇଠି ହିଁ ଲଞ୍ଚ କରିବା ପାଇଁ ହେଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ସେ ପାଖାପାଖି ପର୍ ଡେ ପର୍ ଲଞ୍ଚ ଟାଇମ୍ରେ ଆରାଉଣ୍ଡ ମାନେ 300 ଟୁ 400 ଲୋକ ତାଙ୍କ ପାଖରେ ଖାଉଛନ୍ତି। ଏତେ ଫେମସ୍ ହେଲେଣି, ବଟ୍ ଷ୍ଟିଲ୍ ଆଜି ବି ସେଇ କ୍ୱାଲିଟି, ସେଇ ଜିନିଷ ମେଣ୍ଟେନ୍ ହେଇକି ଅଛି ତାଙ୍କର। ସେଇଟା ସବୁଠୁ ଭଲ ଜିନିଷ। ନହେଲେ ବହୁତ ଜାଗାରେ ଏମିତି ମୁଁ ଦେଖିଛି ଯେଉଁଠିକି ମାନେ ଫେମସ୍ ହେଇଗଲା ପରେ ଖାଇବାର କ୍ୱାଲିଟି ଡିଗ୍ରେଡ଼ କରିଯାଏ, ବଟ୍ ଏଠି ସେମିତି କିଛି ନାହିଁ। ଆଜି ବି ସେମ୍ ଟେଷ୍ଟ, ସେମ୍ କ୍ୱାଲିଟି ଆଉ ସେମ୍ ମାନେ କ'ଣ କୁହନ୍ତି ଆନ୍ତରିକତା ସହିତ ସିଏ ଖାଇବା ଦେଉଛନ୍ତି ଲୋକଙ୍କୁ। ତାଙ୍କ ଷ୍ଟାଫ୍ ମାନଙ୍କର ବି ସର୍ଭିସ୍ ଆଉ ବିହେଭିଅର ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ନା, ଯେମିତି ଓନର୍ ହେଇଥିବ ସେ ଡେଫିନେଟଲି ଷ୍ଟାଫ୍ ମାନଙ୍କୁ ସେଇଭଳିଆ ହିଁ ଶିଖେଇବ। ସେତେବେଳେ ସିଏ ଯେମିତି ସେ ଅଙ୍କଲ ଆଣ୍ଟି ନେଇକି ନିଜେ ସର୍ଭ କରୁଥିଲେ, ଆଉ ଏବେ ବି ତାଙ୍କ ଷ୍ଟାଫ୍ ମାନେ ସେଇ ଆନ୍ତରିକତାର ସହିତ ଲୋକମାନଙ୍କୁ ଖାଇବାକୁ ଦେଉଛନ୍ତି, ଯାହାଫଳରେ ମାନେ ସେଥିପାଇଁ ଏତିକି ଶାନ୍ତି ଲାଗୁଛି ଲୋକଙ୍କୁ ଖାଇବା ପାଇଁ ସେଠି। ହୋପଫୁଲି ମୁଁ ଯେତିକି ଲୋକ ଏଠି ଖାଉଛନ୍ତି, ମୁଁ ଭାବୁଛି କେହି ବି ଏଠିକା ବିଷୟରେ ବ୍ୟାଡ୍ ରିଭ୍ୟୁ ଦେବେନି ଡେଫିନେଟଲି। ତ ଚାଲ ଏବେ ବାହାରିବା। ତ ମୁଁ ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଗଲିଣି। ଆଉ ଭୂମି ଆଉ ରିତୁକୁ ମୁଁ କହିଥିଲି ଯେ ମୁଁ ସନ୍ଧ୍ୟା 7ଟା ହେଇଯିବ ପହଞ୍ଚିଲା ବେଳକୁ, ଆଉ ମୁଁ ବାହାରିଛି ଲେଟ୍ରେ ହେଲା, କାହିଁକିନା ତାଙ୍କୁ ସରପ୍ରାଇଜ୍ ଦିଆହେବ। ତ ଚାଲ, ସେ ଓଭିୟସଲି କେବେ ଏକ୍ସପେକ୍ଟ କରିନଥିବେ କି ମୁଁ 3ଟା ବେଳେ ପହଞ୍ଚିବି, କାହିଁକିନା ରିତୁ ଜାଣିଛି ଯେ ମୁଁ ସେଠୁ 9ଟା ବେଳେ ବାହାରିଲି, ତ 9 ଘଣ୍ଟା ତ ଯେମିତି ହେଲେ ଲାଗୁଛି। ତ ମୁଁ ସେଇ 6ଟାରୁ 7ଟା ଭିତରେ ପହଞ୍ଚିବି। ତ ଏବେ ପହଞ୍ଚିଲେ ଡେଫିନେଟଲି ସରପ୍ରାଇଜ୍ ହେବେ। ତ ଚାଲ ଯିବା, ବାସ୍ ଆଉ 2 ମିନିଟ୍ 3 ମିନିଟ୍ ଲାଗିବ, ଘରେ ପହଞ୍ଚିଯିବା। ଆଉ ଭୂମି, ଭୂମି, ସରପ୍ରାଇଜ ହେଲୁ କି ନାଇଁ? ପାପା ସରପ୍ରାଇଜ ଦେଲେ କି ନାଇଁ? ହଁ, ତୁ ଏକ୍ସପେକ୍ଟ କରିଥିଲୁ ପାପା ଆସିବେ ସନ୍ଧ୍ୟାବେଳକୁ ନାଇଁ? ହଁ, ପାପା ଆସିକି ଶୀଘ୍ର ପହଞ୍ଚିଗଲେ। ତ ଆକ୍ଚୁଆଲି ଭୂମି, ରିତୁ ସମସ୍ତେ ଜାଣିଥିଲେ ମୁଁ ସନ୍ଧ୍ୟା 7ଟା ବେଳକୁ ଆସିବି। ତ ମୋତେ ଏବେ ଦେଖିକି ସେ ପୁରା ସରପ୍ରାଇଜ ହେଲା। ଆଉ ଆକ୍ଚୁଆଲି କ'ଣ ହେଲା, ମୁଁ ଯେମିତି କହିଥିଲି ଆଗରୁ ବ୍ଲଗ୍ରେ, ମୁଁ ଚାହୁଁନଥିଲି ପୁରା ଦିନଟା ଆଜି ରୋଡ଼ରେ କଟୁ, କାହିଁକିନା ସଟରଡେ ସଣ୍ଡେ 2 ଦିନ ଭୂମିର ଛୁଟି ରହୁଛି। ତ ମୁଁ ପୁରା ସେ 2 ଦିନ ତା ସହିତ ସ୍ପେଣ୍ଡ କରିବାକୁ ଚାହେଁ। ତ ସେଇଥିପାଇଁ ଆଜି ଭୋରୁ ଉଠିକି 4:30 ବେଳକୁ ପଳାଇଲି, ତାକି ପୁରା ଦିନଟା ମୁଁ ତା ସହିତ ରହିପାରିବି। ଆଉ ମ୍ୟାକ୍ସ ତାର ସେଠି ପଡ଼ିଛି, ଏଠି ତଳେ ଡେଇଁ ଡେଇଁକା ଡେଇଁ ଡେଇଁକା ପଡ଼ିଛି ଯାଇକି ସେଠି।
ବାପା ଫୋନ ଆସୁଛି।
ହଁ, ଆସୁ, ଆଜି ଛୁଟି ଦିନରେ ଯାହାର ଆସୁଛି ଆସୁ। ତ ଚାଲ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା।
ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଯଦି ଜଲ୍ଦି ସିଲ୍କ ଖାଇବ, ଲାଇକ୍, ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଜରୁର ଦେଖିବ।
ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ରଖିବା ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସୋ ଷ୍ଟେ
ଆଉ ସାଙ୍ଗମାନେ, ଆମ ବାପାଙ୍କର ବହୁତ କାମ ଥାଏ, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନଥାଏ।
ଓହୋ, କେତେ କଥା କହୁଛି। କହୁଛି ବାପାଙ୍କର ବହୁତ କାମ ଥାଏ, ବାପା ସେଥିପାଇଁ ଭିଡ଼ିଓ ବନେଇ ପାରନ୍ତିନି। ସତ କଥା ହେଉଛି, ଝିଅ ହିଁ ବାପାମାନଙ୍କୁ ବୁଝନ୍ତି ହେଲା। ତ ଠିକ୍ ଅଛି, ଚାଲ ପୁଣି ଦେଖା ହବ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ ଆସନ୍ତାକାଲି। ଯଦି ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Stay tuned, bye bye.
Yeah.